ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି ୟୁକ୍ରେନ୍ ରଷିଆ ଯୁଦ୍ଧ। ରଷିଆର ଆକ୍ରମଣରେ ଧରାଶାୟୀ ହୋଇଥିବା ୟୁକ୍ରେନ୍ ଡାକୁଛି ତ୍ରାହିମାମ। ଆଉ ଏହାରି ଭିତରେ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବାକୁ ନେଇ ଆସିଛି ବଡ଼ ଖବର। ଯୁଦ୍ଧ ବନ୍ଦ କରିବା ପାଇଁ ଜେଲେନ୍ସ୍କିଙ୍କୁ ଏକ ପ୍ରକାର ଅଲ୍ଟିମେଟମ୍ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ପୁତିନଙ୍କ ଆଗରେ ସରେଣ୍ଡର କରିବାକୁ ଜେଲେନ୍ସ୍କିଙ୍କୁ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆଉ ପ୍ରସ୍ତୁତ କରିଛନ୍ତି 28 ପଏଣ୍ଟ ବିଶିଷ୍ଟ ଯୁଦ୍ଧବିରତି ପ୍ଲାନ୍।
ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଟ୍ରମ୍ପଙ୍କ ଅନ୍ତିମ ପ୍ରୟାସ। ପୁଟିନଙ୍କ ଆଗରେ ସରେଣ୍ଡର କରିବେ ଜେଲେନ୍‌ସ୍କି। ପୁଣି ଥରେ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥର 28 ପଏଣ୍ଟ ବିଶିଷ୍ଟ ଏମିତି ପ୍ଲାନ୍ ଟ୍ରମ୍ପ ଆଣିଛନ୍ତି, ଯାହାକୁ ସ୍ୱୀକାର କରିବା ୟୁକ୍ରେନ୍ ପକ୍ଷେ ଅତ୍ୟନ୍ତ କଠିନ। ଗୋଟିଏ ପଟେ ରୁଷିଆ ଆକ୍ରମଣରୁ ବଞ୍ଚିବାକୁ ହେଲେ ତା ସାମ୍ନାରେ ସରେଣ୍ଡର କରିବାକୁ ୟୁକ୍ରେନ୍କୁ ପରାମର୍ଶ ଦେଇଛି ଆମେରିକା। ଏପରିକି ନିଜ ଅଞ୍ଚଳ ମସ୍କୋକୁ ଦେଇଦେବା ପାଇଁ କିଭ୍ ଉପରେ ଚାପ ପକାଇଛନ୍ତି ଟ୍ରମ୍ପ। ୟୁକ୍ରେନ୍ ରାଷ୍ଟ୍ରପତି ମଧ୍ୟ ଆମେରିକା ସହ ଶାନ୍ତି ଯୋଜନା ଉପରେ ଆଲୋଚନା କରିବା ନେଇ ଆଶାବାଦୀ ଅଛନ୍ତି। ରିପୋର୍ଟ ଅନୁସାରେ ୟୁକ୍ରେନ୍ର ସରେଣ୍ଡରକୁ ନେଇ 28ଟି ପ୍ଲାନ୍ ପ୍ରସ୍ତୁତ କରିଛି ଆମେରିକା। ତେବେ ପ୍ଲାନ୍ ଅନୁସାରେ ୟୁକ୍ରେନ୍ ଲୁହାନ୍ସ୍କ ଏବଂ ଡୋନେଟ୍ସ୍କ ଅଞ୍ଚଳ ରୁଷିଆକୁ ଦେଇଦେବ। ଏହି ଦୁଇ ଅଞ୍ଚଳ ହେଉଛି ଔଦ୍ୟୋଗିକ ବେଲ୍ଟ। ଦୁଇଟି ଯାକ ଅଞ୍ଚଳକୁ ମିଶାଇ ଡୋନବାସ୍ କୁହାଯାଏ। ଏହି ଅଞ୍ଚଳରେ ଏବେ ବି ୟୁକ୍ରେନ୍ର ଆଂଶିକ କବ୍ଜା ରହିଛି। କ୍ରିମିଆକୁ ରୁଷିଆର ଅଞ୍ଚଳ ଭାବରେ ୟୁକ୍ରେନ୍ ମାନ୍ୟତା ଦେବ। ଡୋନବାସରେ ଏମିତି ଏକ ଅଞ୍ଚଳ ସୃଷ୍ଟି କରାଯିବ, ଯେଉଁଠି କୌଣସି ସେନା ନଥିବେ। ଖେରସନ୍ ଓ ଜାପୋରିଜିଆ ଦକ୍ଷିଣ ପ୍ରାନ୍ତ ଯେଉଁଠି ରୁଷିଆ କବ୍ଜା କରିଥିବା ନେଇ ମିଛ ଦାବି କରୁଛି, ସେହି ଅଞ୍ଚଳକୁ ଲାଇନ୍ ଅଫ୍ କଣ୍ଟାକ୍ଟ ପାଖରେ ଫ୍ରିଜ୍ କରିଦିଆଯିବ। ରୁଷୀୟ ସେନା ୟୁକ୍ରେନ୍ର କେତେକ ଭାଗକୁ କବ୍ଜା କରିଦେଇଛନ୍ତି। ତନ୍ମଧ୍ୟରୁ କେତେକ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। ୟୁକ୍ରେନ୍ ନିଜର ସମ୍ବିଧାନକୁ ବଦଳାଇ ନାଟୋରେ ସାମିଲ ହେବାର ସ୍ୱପ୍ନକୁ ମାରିଦେବ। ନାଟୋ ମଧ୍ୟ ୟୁକ୍ରେନ୍ରେ ସୈନ୍ୟ ମୁତୟନ କରିବ ନାହିଁ। ୟୁକ୍ରେନ୍ ନିଜ ସେନାକୁ ସଂକୁଚିତ କରି 6 ଲକ୍ଷରେ ସୀମିତ କରିବ। ୟୁକ୍ରେନ୍କୁ ବିଶ୍ୱସନୀୟ ସୁରକ୍ଷା ଗ୍ୟାରେଣ୍ଟି ଦିଆଯିବ। ୟୁରୋପୀୟ ଲଢୁଆ ବିମାନ ପଡ଼ୋଶୀ ପୋଲାଣ୍ଡରେ ମହଜୁଦ ରଖାଯିବ। ୟୁକ୍ରେନ୍ରେ 100 ଦିନ ଭିତରେ ନିର୍ବାଚନ କରିବାକୁ ପଡ଼ିବ। ରୁଷିଆକୁ ବୈଶ୍ୱିକ ଅର୍ଥବ୍ୟବସ୍ଥାରେ ପୁଣି ଥରେ ଯୋଡ଼ାଯିବ। ଏହାସହ ଜି-8କୁ ପୁଣି ଥରେ ରୁଷିଆ ପ୍ରତ୍ୟାବର୍ତ୍ତନ କରିବ। ଯଦି ରୁଷିଆ ପୁଣି ଆକ୍ରମଣ କରିବ, ତେବେ ପ୍ରତିବନ୍ଧକ ଆଉ ଥରେ ଲାଗିବ।
ମଝିରେ ଯୋଉ 10 ସୂତ୍ରୀ ପ୍ରସ୍ତାବ ଥିଲା, ଯାହା ଡିମାଣ୍ଡ ଥିଲା ରଷିଆର, ସେ କେବେ ବି ଭ୍ୟାଲିଡ ପ୍ରେସିଡେଣ୍ଟ ବୋଲି ଜେଲେନ୍ସ୍କିକୁ ମାନନ୍ତି ନାହିଁ, କାରଣ ସେଠି ଇଲେକ୍ସନ ହେଇନାହିଁ, ବର୍ତ୍ତମାନ ସୁଦ୍ଧା ନୂଆ ପ୍ରେସିଡେଣ୍ଟ ବଛା ହେଇନାହିଁ। ତେଣୁ ଏପଟେ ସେ କହୁଛନ୍ତି ଯେ ବର୍ତ୍ତମାନ ଯୋଉ ଏନେକ୍ସେସନ ପଲିସିରେ ଯେତିକି ୱାରରେ ସେ ଜିତିଛନ୍ତି, ସେ ଖେରସନ ହଉ, ଜାପୋରିଜିଆ ହଉ, ତାକୁ ସେ ନିଜ ମ୍ୟାପରେ ମିଶେଇ ଦେବେ, ଯାହାକି ଜେଲେନ୍‌ସ୍କି ଛାଡ଼ିବାକୁ ନାରାଜ। ଏପରି ଅନେକ କଥା ଦେଖାଯାଉଛି ଯୋଉଥିରେ ରଷିଆ ସହମତି ହେଲେ ୟୁକ୍ରେନ ହଉନାହିଁ। ତେଣୁ ଏ ପିସ୍ ଟକ୍ ହେଇପାରିବ ନାହିଁ।
ଟ୍ରମ୍ପଙ୍କ ଏହି ଶାନ୍ତି ପ୍ଲାନ୍ରେ ରୁଷିଆ ପାଇଁ ବିଶେଷ କୌଣସି ସୈନ୍ୟ ପ୍ରତିବନ୍ଧକ ନାହିଁ। ରିପୋର୍ଟ ଅନୁସାରେ ରୁଷିଆ ଉପରେ ଚାପ ଏହା ରହିଛି ଯେ ସେ ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିବ ନାହିଁ। ତେବେ ଶାନ୍ତି ପ୍ଲାନ୍କୁ ଅନୁଶୀଳନ କଲେ ଜଣାପଡ଼ୁଛି ଯେ ଆମେରିକାର ଏହି ପ୍ଲାନ୍ରେ ରୁଷିଆ ମଧ୍ୟ ସାମିଲ ଅଛି। କିନ୍ତୁ ଆମେରିକାର କହିବା କଥା ଯେ ଏଥିରେ ସବୁ ପକ୍ଷ ସାମିଲ ଅଛନ୍ତି। ଗୁରୁବାର ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍‌ସ୍କି କିଭ୍ରେ ଆମେରିକୀୟ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ଯଦି ୟୁକ୍ରେନ୍ ଆମେରିକାର କଥା ମାନିନିଏ, ତେବେ ଜେଲେନ୍‌ସ୍କି ଯେଉଁ ସ୍ୱପ୍ନ ଦେଖୁଥିଲେ ତାହା ସାକାର ହେବ ନାହିଁ। ଏହାସହ ପୁଣି ଥରେ ସେ ରାଷ୍ଟ୍ରପତି ହେବେ କି ନାହିଁ ତାହା ବି ସନ୍ଦେହ ଘେରରେ। Bureau report, News 18 Odia.
You haven't been alone. We gave you through this stupid president.